ବହି ତ୍ରୁଟି ପଛରେ ଷଡ଼ଯନ୍ତ୍ର, ଫେରାଯିବା ଭୁଲ ଛପାଥିବା ବହି। ଟାଇମ୍ସ ଅଫ୍ ଇଣ୍ଡିଆର କନକ୍ଲେଭରେ ଯୋଗଦେଇ ଏମିତି କହିଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ବର୍ତ୍ତମାନ ନୁହେଁ, ଇଏ ପୂର୍ବରୁ ଏଇ କଥା ମୁଖ୍ୟମନ୍ତ୍ରୀ କହିଥିଲେ। ଟାଇମ୍ସ ଅଫ୍ ଇଣ୍ଡିଆର କନକ୍ଲେଭରେ ଯୋଗଦେଇ ଏ କଥାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ ଯେ ଇଏ ବହି ତ୍ରୁଟି ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି, ଫେରାଯିବ ଭୁଲ ଛପାଥିବା ବହି। ଇଏ ଆଜି ନୁହେଁ, ପୂର୍ବରୁ ଟାଇମ୍ସ ଅଫ୍ ଇଣ୍ଡିଆର କନକ୍ଲେଭରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏ ବାବଦରେ ଏ ସମ୍ପର୍କରେ କହିଥିଲେ ଏହି କନକ୍ଲେଭରେ ଯେ ୟା ଭିତରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ଏବଂ ତଦନ୍ତ କରାଯିବ ଏବଂ ଭୁଲ ଯେଉଁ ବହି ସବୁ ଛପା ଯାଇଛି ତାକୁ ସବୁ ଫେରାଯିବ।
ଆସିଛି, ଯେଉଁ କଥା ସାମ୍ନାକୁ ଆସିଛି, ସେଟା ନିଶ୍ଚିତ ଭାବରେ ତାକୁ ସରକାର ଗମ୍ଭୀରତାର ସହିତ ବିଷୟକୁ ନେଇଛନ୍ତି। ଏଥିରେ ମୋତେ ଲାଗୁଛି ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରଙ୍କୁ ବଦନାମ କରିବା ପାଇଁ। ତେଣୁ ସେଥିପାଇଁ ସରକାର ନିଷ୍ପତ୍ତି ନେଲେ ଯେ ଏହାକୁ କାହା ବିରୋଧରେ ଆକ୍ସନ ନେବା ପୂର୍ବରୁ ଏକ କମିଟି ତିଆରି କରାଯିବ। ସେ କମିଟି ମାଧ୍ୟମରେ ଇନକ୍ୱାରି ହେବ। ଗୋଟେ କଥା ଏଠି କହିବା ପାଇଁ ଚାହୁଁଛି, ଏଥିରେ ନିଶ୍ଚିତ ଭାବରେ ଦୋଷୀ ଖୋଜି ବାହାର କରାଯିବ ଏବଂ ଭବିଷ୍ୟତରେ ଯେମିତି ଏ ପ୍ରକାର ତ୍ରୁଟି ନ ହେବ ସେଥିପାଇଁ ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି। ରିପୋର୍ଟ ପ୍ରାୟ 7 ଦିନ ହେଇଗଲାଣି, ରିପୋର୍ଟ ଆସିଯାଇଥିବ। ଏହାପରେ ଆକ୍ସନ ତ ନିଆଯିବ। ସେ ବହି ଗୁଡ଼ିକ ଯାହା ପିଲାମାନଙ୍କ ରିଟର୍ନ କରାଯିବ ଏବଂ ନୂଆ ବହି ପୁଣି ଆଉଥରେ ଛପାଯିବ ଏବଂ ସେ ବହି ପୁନର୍ବାର ପିଲାମାନଙ୍କୁ ଦିଆଯିବ। ଯେଉଁମାନେ ଏଠି ତ୍ରୁଟି ବିଚ୍ୟୁତି କରିଥିବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ମଧ୍ୟ ସେମାନେ ଯଦି ସେଥିରେ ଷଡ଼ଯନ୍ତ୍ରକାରୀ ହିସାବରେ ଏଥିରେ ଇଏ କାମ କରିଥିବେ ତାହେଲେ ସେମାନଙ୍କ ପାଖରୁ ମଧ୍ୟ ସେ ଅର୍ଥକୁ ମଧ୍ୟ ରିକଭରି କରାଯିବ ଏବଂ କାହାକୁ ଛଡ଼ାଯିବ।
ପାଠ୍ୟପୁସ୍ତକରେ ତ୍ରୁଟି, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର କରିବାକୁ ନିର୍ଦ୍ଦେଶ। ଏସସିଇଆରଟି ନିର୍ଦ୍ଦେଶକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ। ସମଗ୍ର ପ୍ରକ୍ରିୟାରେ ଅପରାଧିକ ତଦନ୍ତ ହେବ। କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଏଫଆଇଆର କରିବାକୁ ଏସସିଇଆରଟି ନିର୍ଦ୍ଦେଶକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।